ହାଏ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସାଙ୍ଗମାନେ, ଗୋଟେ କଥା ମୋ ମାଇଣ୍ଡରେ ସଡ଼ନ୍ ବସିଥିଲି, ପଶିଗଲା ମୋ ମାଇଣ୍ଡରେ, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଲି କି ଠିକ୍ ମୋତେ ଏବେ ଯେମିତି ଯୁଦ୍ଧ ପାଇଁ ଆମର ଗ୍ୟାସ୍ର ରେଟ୍ ବଢ଼ିଯାଇଛି ବୋଲି ସମସ୍ତେ ଏବେ ପ୍ରାୟ କମେଣ୍ଟସ୍ ଆସୁଛି କି ଆମେ ଘରକୁ ପଳେଇବୁ, ଗାଁକୁ ପଳେଇବୁ, ଯେଉଁମାନେ ବାହାରେ ରହୁଛୁ। ତ ମୋତେ ଗୋଟେ କଥା କୁହନ୍ତୁ, ଯେମିତି ବି କରୋନା ଆସିଥିଲା ଯେଉଁ ଟାଇମ୍ରେ, ତ ସେଇ ଟାଇମ୍ରେ ବି ଯେଉଁମାନେ ସବୁ ବାହାରେ ଥିଲେ, ତ ସେମାନେ ଗାଁକୁ ନିଜ ନିଜ ଜନ୍ମସ୍ଥାନକୁ ପଳେଇଥିଲେ। କେହି କେହି ଯେଉଁମାନେ ସବୁ ବାହାରେ ରହୁଥିଲେ ଶାଶୁଘରୁ, ସେମାନେ ଯାଇକି ଗାଁକୁ ପଳେଇଥିଲେ, କି ଯେଉଁମାନେ ଯେଉଁ ପିଲା ସବୁ ଜବ୍ ଫବ୍ କରୁଥିଲେ ସେମାନେ ଗାଁକୁ ପଳେଇଥିଲେ, କି ଯେଉଁମାନେ ଯିଏ ବି ଯାହା ସବୁ ବାହାରେ ଥିଲେ ନା, ତ ସମସ୍ତେ ଗାଁକୁ ପଳେଇଥିଲେ। ତ ଏଇଠୁ ଗୋଟେ କ'ଣ ଶିକ୍ଷା ମିଳିଲା କହିଲେ, ଯେତେବେଳେ ଆମେ ଯୁଆଡ଼େ ବି ଯେଉଁଠି ବି ଆମେ ବୁଲୁ ବସୁ, ଯାହା ବି କରୁନା, ଯେତେବେଳେ ଆମ ଉପରେ କିଛି ଗୋଟେ ବିପଦ ଆସୁଛି ନା, ତ ସେତେବେଳେ କେବଳ ଆମ ଜନ୍ମମାଟି, ଆମ ଜନ୍ମସ୍ଥାନ ହିଁ ଆମକୁ ସେଥିରୁ ଉଦ୍ଧାର କରିପାରୁଛି। କ'ଣ ଠିକ୍ କି ନାହିଁ? କିନ୍ତୁ ସେଇ ଜିନିଷଟା ଆମେ ଲେଟ୍ରେ ହଉ ପଛେ ବୁଝୁଛନ୍ତି ବୋଲି ତ ଆମେ ରିଏଲାଇଜ୍ କରିକି ପୁଣି ଯାଉଛନ୍ତି ନା ସେ ଜାଗାକୁ। କାହିଁକିନା ହଁ, ହୁଏତ ନିଜ ନିଜର ବୃତ୍ତି କି ନିଜ ନିଜର ସୁବିଧା ସୁଯୋଗ ପାଇଁ ସମସ୍ତେ ବାହାରକୁ ଆସନ୍ତି, ବାହାରେ ରୁହନ୍ତି, ସେଇଟା ମାନେ କିଛି ଖରାପ କଥା ବି ନୁହଁ। କିନ୍ତୁ ଏଇ ଜିନିଷଟା କିନ୍ତୁ କିଛି ମାନେ ଯେଉଁମାନେ ଟିକେ ମାନେ କ'ଣ କହିଲେ ଟିକେ କଞ୍ଜେଷ୍ଟେଡ଼ ମାଇଣ୍ଡେଡ଼, ତ ସେମାନେ ଭାବନ୍ତି କି ନାଇଁ, ଆମେ ଗାଁରେ ରହୁନୁ, ଆମେ ଘରେ ରହୁନୁ, ଆମେ ବାହାରେ ରହୁଛୁ, ବିନ୍ଦାସ ରହୁଛୁ, ଆମର କିଛି ଟେନସନ୍ ନାହିଁ। ତ ଏମିତି ଯେଉଁ ମାଇଣ୍ଡ ସେଟ୍ ଯେଉଁମାନଙ୍କର ଥାଏ ନା, ପ୍ରକୃତରେ ସେମାନେ ପୁଣି ସେଇ ତ ଗାଁକୁ ଯାଅ ନା, ତୁମେ ସେଇ ତ ଗାଁରେ ନିଜର ଅସୁବିଧା ବେଳେ ତ ଯାଇକି ଛିଡ଼ା ହେଉଛ ନା, ନିଜର ଅସୁବିଧା ବେଳେ ତ ଘରେ ରହୁଛ ନା, ତ ଏତେ ସବୁ କଥା କାହିଁକି ମାଇଣ୍ଡକୁ ଆଣୁଛନ୍ତି? ତ ହଁ, ସେଇଟା କେହି ମନା କରୁନାହାନ୍ତି, ଆପଣମାନଙ୍କ ସୁବିଧା ସୁଯୋଗ ପାଇଁ ଆପଣମାନେ ବାହାରେ ରୁହନ୍ତୁ, ଖୁସି ହୁଅନ୍ତୁ, ମନାନ୍ତୁ, ନିଜ ଲାଇଫ୍କୁ ଏନ୍ଜୟ କରନ୍ତୁ, ସେଇଟା କିଛି ବି ଖରାପ କଥା ନୁହଁ। କିନ୍ତୁ ଏଇ ଯେଉଁ ମାନେ ଦେଖେଇ ହୁଅନ୍ତି କିଛି ଲୋକ ଥାଆନ୍ତି ନା, ତ ସେଇ ଜିନିଷଟା ମୋତେ କାହିଁକି ଖଟକା ଲାଗେ, ଭଲ ଲାଗେନି। ଆରେ ଭାଇ, ଆମେ ସମସ୍ତେ ନିଜ ନିଜର ସୁବିଧାଟା ହିଁ ସମସ୍ତେ ଦେଖନ୍ତି କି ଆମକୁ ଯେଉଁଠି ଯାହା ସୁବିଧା ହୁଏ ଆମେ ସେଇଟା କରନ୍ତି, ସେଇଟା କିଛି ବି ଖରାପ କଥା ନୁହଁ। ତଥାପି ଏଇ ଜିନିଷଟା ମୋ ମାଇଣ୍ଡକୁ ଆସିଲା କି ପ୍ରକୃତରେ ଆମର ସବୁ କଥା ଭିତରେ ବି ଖରାପ ସମୟ ବେଳେ ଆମର ଯାହା କୁହନ୍ତି ପରିବାର ହିଁ ଆମ ସାଥ ଦିଏ। ସେଇଟା ହିଁ ପ୍ରକୃତରେ କିଛି କିଛି ଖରାପ ସିଚୁଏସନ୍ ଆସିଲା ବେଳକୁ ହିଁ ଆମକୁ ଫିଲ୍ ହେଉଛି। କ'ଣ ଠିକ୍ କି ନାହିଁ? ଏଇଟା ହିଁ ବାସ୍ ମୋ ମାଇଣ୍ଡକୁ ଆସିଲା ବୋଲି ଆପଣମାନଙ୍କୁ ସେୟାର କରିବା ପାଇଁ ଆସିଗଲି। ତ ଆପଣଙ୍କୁ ମୋ ମତଟି କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଟାଟା।